ଆଜି ଆମର ବିଶ୍ୱ ମାନବାଧିକାର ଅଧିକାରର ଦିବସ ତାଳଚେର ଗ୍ରୀନ୍ ପାର୍କ ହୋଟେଲଠାରେ ଅନୁଷ୍ଠିତ ହୋଇଥିଲା। ଆମେ ତାଳଚେରରେ ଅନୁଭବ କରୁଛୁ, ଆମେ ବହୁତ ଥର ଆସିଛୁ, ବହୁତ ଥର ଅନୁଭବ କରୁଛୁ, ତାଳଚେରରେ ବହୁତ ବଡ଼ ବଡ଼ କମ୍ପାନୀ ଥିଲେ ମଧ୍ୟ, ଏଠାରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ, ଏଠି ପ୍ରତ୍ୟେକ ତାଳଚେରବାସୀଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି। ସ୍ୱାସ୍ଥ୍ୟ ହଉ, ପାଣି ହଉ ବା ରାସ୍ତାଘାଟ ହଉ, ଏଠି ଆମେ ଯାହା ଦେଖୁଛୁ ଲୋକମାନେ ଧୂଳି ଖାଇକି ବଞ୍ଚୁଛନ୍ତି। କହିବା ପାଇଁ ଗଲେ ଯାହାଙ୍କର ଜୀବନ ଯୋଉ କୁହନ୍ତି ଅଧା ବୟସରେ ମରିବା କଥା, ସେ ତା ସହିତ ସମାନ ଏଠିକାର ପରିବେଶ। ତେଣୁ ଆମେ ସେଟା ମଧ୍ୟ ମାନବ ଅଧିକାର ତାଙ୍କର କ୍ଷୁଣ୍ଣ ହଉଛି। ଆମେ ସମସ୍ତେ ଆଜି ଏଇ ଯୋଉ ମାନବ ଅଧିକାର ଦିବସରେ ଆମେ ଆଲୋଚନା କଲୁ, ତାଳଚେରବାସୀଙ୍କ ଯୋଉ ମୌଳିକ ଅଧିକାର ବା ସେମାନଙ୍କର ଅଧିକାର ବଞ୍ଚିତ ହଉଛନ୍ତି, ଆମେ ତାହା ଜିଲ୍ଲାପାଳ ଏବଂ ଯୋଉ କମ୍ପାନୀ ଗୁଡ଼ିକ ଅଛନ୍ତି, MCL ହୁଅନ୍ତୁ, NTPC ହୁଅନ୍ତୁ, ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ଆମେ ଦାବି ଜଣାଇବୁ ଯେ ଏଇ ଯୋଉ ଏଠାରେ ଯୋଉ ମୌଳିକ ଅସୁବିଧା ଗୁଡ଼ିକ ଅଛି ତାହା ତୁରନ୍ତ ସମାଧାନ କରାଯାଉ।
ମ୍ୟାଡ଼ାମ, କଣ ପଦକ୍ଷେପ ନିଆହେଇଛି ବିଗତ ଦିନରେ?
ଆମେ ତ କାହିଁ ଲକ୍ଷ୍ୟ କରିପାରୁନୁ କଣ ପଦକ୍ଷେପ ଏଠାରେ ନିଆଯାଇଛି, କାରଣ ଆମେ ପ୍ରତିଦିନ ଦେଖୁଛୁ।
ଷ୍ଟେଟ ହ୍ୟୁମାନ ରାଇଟ୍ସ କମିଶନ ପକ୍ଷରୁ କଣ
ଷ୍ଟେଟ ଷ୍ଟେଟ ହ୍ୟୁମାନ ରାଇଟ୍ସ କାଉଁସିଲ ତରଫରୁ ଆମେ ଏହା ପୂର୍ବରୁ ବହୁତ ଗୁଡ଼ିଏ ଜାଗାରେ ବହୁତ ଅସୁବିଧା ଲୋକଙ୍କର ଦାବି କରୁଛୁ, ଦୂର ମଧ୍ୟ ହୋଇଛି। ଆମେ ସବୁବେଳେ ଚେଷ୍ଟା ରଖିଛୁ ଷ୍ଟେଟ ହ୍ୟୁମାନ ରାଇଟ୍ସ କାଉଁସିଲ ତରଫରୁ ଗୁଣ୍ଡୁଚି ମୂଷା ହୋଇ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁକା ସବୁବେଳେ ଆମେ ଚେଷ୍ଟିତ ଏବଂ ଗୋଟେ ବର୍ଷ ହେଇଗଲାଣି, ଆମେ ବହୁତ ଜାଗାରେ ଲୋକଙ୍କ ପାଖରେ ତାଙ୍କ ସୁବିଧା
ତାଳଚେର ପାଇଁ କଣ ପଦକ୍ଷେପ ମ୍ୟାମ୍ ହେଇଛି?
ତାଳଚେର ପାଇଁ ଆମେ ପଦକ୍ଷେପ ନେଇନୁ। ଏହା ପୂର୍ବରୁ ଆସିଥିଲୁ, ଆମେ ଦେଇଥିଲୁ ଲିଖିତ ଆକାରରେ, କିନ୍ତୁ ତାପରେ ପରେ ସରକାର ଚେଞ୍ଜ ହୋଇଗଲେ। ତ ଯୋଉ ନୂତନ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ଯୋଉ ଦାବି ଗୁଡା ରଖିଥିଲୁ ପୁନର୍ବାର ରଖିବୁ ଏବଂ ଶତ ପ୍ରତିଶତ ଚେଷ୍ଟା କରିବୁ ଯେପରି ଦାବି ଗୁଡ଼ିକ ପୂରଣ ହେବ।